ନମସ୍କାର, ଜୟ ଶନିଦେବ। ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଜ୍ୟୋତିଷ ଶାସ୍ତ୍ର, ମନ୍ତ୍ର ଅର୍ଥାତ୍ ବାସ୍ତୁ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓମାନ ଅପଲୋଡ଼ କରିବି, ଯେଉଁଗୁଡ଼ିକ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆଜି ଆପଣମାନଙ୍କୁ ରୋଗ ସମ୍ପର୍କିତ କିଛି ତଥ୍ୟ ଉପରେ କହିବି, କ'ଣ ପାଇଁ ଜଣେ ବ୍ୟକ୍ତିର ସାରା ଜୀବନ ସ୍ୱାସ୍ଥ୍ୟଗତ ସମସ୍ୟା ରୁହେ ଏବଂ ମେଡ଼ିସିନ ବ୍ୟବହାର ପରେ ମଧ୍ୟ ରୋଗଜନିତ ସମସ୍ୟାରୁ ମୁକ୍ତି ହୋଇପାରେ। ଯଦି ଜଣେ ବ୍ୟକ୍ତିର ଜନ୍ମଜାତକରେ ଲଗ୍ନଙ୍କର ସ୍ଥିତି ଠିକ୍ ନଥାଏ, ଅର୍ଥାତ୍ ଲଗ୍ନାଧିପତି ନୀଚ ହୋଇଥାନ୍ତି କିମ୍ବା ଲଗ୍ନାଧିପତି ଅସ୍ତ ହୋଇଥାନ୍ତି, ଅର୍ଥାତ୍ ଲଗ୍ନାଧିପତି ଯଦି ପାପଗ୍ରହଯୁକ୍ତ ହୋଇଥାନ୍ତି କିମ୍ବା ଷଷ୍ଠାଧିପତିଙ୍କର ମଧ୍ୟ ଦୁସ୍ଥାନଗତ ରୁହନ୍ତି କିମ୍ବା ଷଷ୍ଠାଧିପତିଙ୍କର ସହିତ କିଛି ପାପଗ୍ରହମାନଙ୍କର ଯୁକ୍ତ ରୁହେ କିମ୍ବା ଷଷ୍ଠାଧିପତି ମଧ୍ୟ ଅସ୍ତ ହୋଇଥାନ୍ତି, ସେସବୁ କ୍ଷେତ୍ରରେ ସାରା ଜୀବନ ରୋଗ ସମସ୍ୟା ହୁଏ ଏବଂ ମେଡ଼ିକାଲ ଜନିତ ପ୍ରତିକାରରେ ମଧ୍ୟ ତା'ର ଉପଶମ ସେ ବ୍ୟକ୍ତିମାନଙ୍କୁ ମିଳିପାରେ ନାହିଁ। ତେଣୁ ସେ କ୍ଷେତ୍ରରେ ଆପଣମାନଙ୍କୁ ମୁଁ ଏକ ମା ଭଗବତୀଙ୍କର ଏକ ଅବ୍ୟର୍ଥ ମନ୍ତ୍ର ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କୁ କହିବି, ଯେଉଁ ମନ୍ତ୍ରକୁ ଆପଣ ନିରବଚ୍ଛିନ୍ନ ଭାବରେ ଜପ କରିବେ, 45 ଦିନ ପର୍ଯ୍ୟନ୍ତ ଜପ କରିବେ ଏବଂ ଆପଣମାନଙ୍କର ରୋଗଜନିତ ସମସ୍ୟାରୁ ଆପଣ ଧୀରେ ଧୀରେ ନିଶ୍ଚିତ ଭାବରେ ଉପଶମ ହେବେ। ମନ୍ତ୍ରଟି ମୁଁ ଆପଣମାନଙ୍କୁ କହୁଛି, ଓମ୍ ନମ ଭଗବତୀ। ମନ୍ତ୍ରଟି ଲେଖି ନିଅନ୍ତୁ, ଓମ୍ ନମ ଭଗବତୀ ମୃତ୍ୟୁ ସଞ୍ଜୀବନୀ ମମ ଶାନ୍ତି କୁରୁ କୁରୁ ସ୍ୱାହା। ମନ୍ତ୍ରଟି ଆଉ ଥରେ ଲେଖି ନିଅନ୍ତୁ, ଓମ୍ ନମଃ ଭଗବତୀ ମୃତ୍ୟୁ ସଞ୍ଜୀବନୀ ମମ ଶାନ୍ତି କୁରୁ କୁରୁ ସ୍ୱାହା। ଏ ହେଉଛି ମା ଭଗବତୀଙ୍କର ବ୍ୟାଧି ନିବାରଣ ମନ୍ତ୍ର। ମନ୍ତ୍ରଟି ମଧ୍ୟ ଆଉ ଥରେ କହୁଛି, ଓମ୍ ନମ ଭଗବତୀ ମୃତ୍ୟୁ ସଞ୍ଜୀବନୀ ମମ ଶାନ୍ତି କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟି ଆପଣ ପ୍ରତ୍ୟହ ଜପ କରିବେ, ପ୍ରତ୍ୟହ 108 ଥର ଜପ କରିବେ ଏବଂ 45 ଦିନ ପର୍ଯ୍ୟନ୍ତ ଜପ କରିବେ। ମା ଭଗବତୀଙ୍କର ଏକ ଫଟୋକୁ ରଖିବେ ସମ୍ମୁଖରେ ଏବଂ ଏ ମନ୍ତ୍ରଟିକି ପ୍ରତ୍ୟହ ଆପଣ ଜପ କରିବେ। ଏବଂ ଜପ ସମୟରେ ଗୋଟେ ତମ୍ବା ପାତ୍ରରେ ଆପଣ କିଛି ପାଣି ରଖିଥିବେ। ଜପ ଆପଣଙ୍କର 108 ଥର ଜପ ହୋଇସାରିଲା ପରେ ସେ ତମ୍ବା ପାତ୍ର, ଯେଉଁ ତମ୍ବା ପାତ୍ରରେ ବା ଯେଉଁ ତମ୍ବା ଢାଳରେ ଥିବା ପାଣିକି ଆପଣ ପିଇ ନେବେ। ଏଇଭଳି ଭାବରେ ଆପଣ 45 ଦିନ ପର୍ଯ୍ୟନ୍ତ କରିବେ। ଆପଣ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଶରୀରରେ ଏକ ଅଦ୍ଭୁତମୟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ନିଶ୍ଚିତ ଭାବରେ ସେ ସମସ୍ୟାରୁ ଉପଶମ ହୋଇପାରିବେ। ଜୟ ଶନିଦେବ।